ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ଓମ୍ ସଚିତାନନ୍ଦ ପରମ ବ୍ରହ୍ମ ପୁରୁଷୋତ୍ତମ ପରମାତ୍ମନಂ ଶ୍ରୀ ଭଗବତୀ ସମେତ ଶ୍ରୀ ଭଗବତେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ ଦେଖୁଛନ୍ତି, ନିଜ ଭାଗ୍ୟକୁ କଷଟି ପତ୍ରରେ ପରୀକ୍ଷା କରିବା ପାଇଁ। କହିବାର ତାତ୍ପର୍ଯ୍ୟ ଇଏ ନୂତନତ୍ୱ ନାହିଁ ଆଜ୍ଞା। ମୋର କହିବାର ତାତ୍ପର୍ଯ୍ୟ, ଯଦିଓ ମୁଁ 74 ବର୍ଷରେ ପଦାର୍ପଣ କଲି, 46 ବର୍ଷ ଓକିଲାତି କଲି, 35 ବର୍ଷ ଜ୍ୟୋତିଷ ବିଦ୍ୟାରେ ଗବେଷଣା କଲି, ଦୀର୍ଘ 20 ବର୍ଷ ଧରି 2000 ମସିହାଠୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଗଣମାଧ୍ୟମରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ଗଣମାଧ୍ୟମରେ ଏଇ କଥା କହି କହି ଆସିଛି। ଆପଣଙ୍କୁ ଏଠି କହିବାର ଅର୍ଥ, ଆମେ ସବୁବେଳେ କେବଳ ରାଶିଫଳ ଦେଖି ଆଲୋଚନା ମାଧ୍ୟମରେ କହିଲେ ହେବ ନାହିଁ। କହିବାର ଅର୍ଥ, ଏ ଦେଶରେ ବକ୍ତାଙ୍କ ସଂଖ୍ୟା ଅଧିକ। ମୁଁ କହୁଛି, ଆପଣମାନେ ଶୁଣୁଛନ୍ତି, କାଲି ଆପଣମାନେ କହିବେ ମୁଁ ଶୁଣିବି। ବକ୍ତାଙ୍କ ସଂଖ୍ୟା ଅଧିକ, ଶ୍ରୋତାଙ୍କ ସଂଖ୍ୟା ବି ଅଧିକ, ଶୁଣିବା ଲୋକ ଅଭାବ ରହିଯାଇଛି। କର୍ତ୍ତା କିଏ କାର୍ଯ୍ୟକାରୀ କରିବାକୁ ନାହିଁ ଆଜ୍ଞା। ଆପଣ ଯାହା ଦେଖନ୍ତୁ, କାର୍ଯ୍ୟକାରୀ କରିବା ଲୋକ କମ। ଆପଣ ଗଣତନ୍ତ୍ର ଦେଖନ୍ତୁ, ପ୍ରଶାସନ ଦେଖନ୍ତୁ, ଜ୍ୟୋତିଷ ବିଦ୍ୟା, ଯାହା ଯେକୌଣସି ଜିନିଷ, ମାନେ ଆମର ପ୍ରଥମ କାର୍ଯ୍ୟ ହେଲା ଯେ ଜଣଙ୍କର ଭୁଲ ଭଟକା ବାଛିବା, ଆକ୍ଷେପ କରିବା, କିନ୍ତୁ ନିଜେ ସଂଶୋଧନ ହେବା ନାହିଁ। ଆମକୁ ଦରକାର ପୃଥିବୀ ବଦଳିବାକୁ ପଡ଼ିବ, କିନ୍ତୁ ନିଜେ ବଦଳିବା ପାଇଁ ପ୍ରସ୍ତୁତ ନୁହନ୍ତି। ମନେ ରଖିବା ଅର୍ଥ, ଚିତ୍ର ବଦଳି ଯାଇଛି କିନ୍ତୁ ଚରିତ୍ର ବଦଳୁନି। କେନ୍ଦ୍ର ଭିତରେ ଅବିଶ୍ୱାସ ରଖି ପରିଧିରେ ମାନେ ସତ୍ୟତାକୁ ଅନ୍ୱେଷଣ କରିବା ମୂର୍ଖାମିର ପରିଚୟ। କେନ୍ଦ୍ର ଭିତରେ ବିଶ୍ୱାସ ରଖି ଯଦି ପରିଧିରେ ଆମେ ଅନ୍ୱେଷଣ କରିବା, ତାହେଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ଉଦାହରଣ, we are moving around the God are moving around the temple. ବାସ୍ତବ ହେଲା ଆପଣମାନଙ୍କର ମନ୍ଦିର ବନ୍ଦ ହେଇଗଲା, ଆପଣମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଲେ। We are moving around the temple, not moving around the God. ଘରେ ପୂଜା କରିପାରିବେ। God is neither distinct nor distant from you. He is within you. ଆପଣଙ୍କ ସହିତ ଅଛନ୍ତି। We are moving around the idea but not moving around the ideology. ଏଇ ଯେଉଁ ଚିନ୍ତାଧାରା ଭିତରେ ମୁଁ କହିବାର ଅର୍ଥ, ପ୍ରଶାସନ ଚାଲିଛି, ଲୋକେ କିଛି ଭୟଭୀତ। ଭୟ କେତେ ଦିନ ଆପଣ ସୃଷ୍ଟି କରିବେ ଆଜ୍ଞା? The fear became an epidemic. ଆମେ କିଛି ନ କଲେ ଶେଷକୁ କ'ଣ କହୁଛୁ? ଭଗବାନ ବୁଝିବେ, ହାତ ଟେକି ଦଉଛି। ସେମିତି ଯାହା କରା ହେଇଯାଇଛି, ହଉଛି, ହବ, ଭଗବାନଙ୍କ ପକ୍ଷରେ ଶରଣାପନ୍ନ ସମର୍ପଣ ହୁଅନ୍ତୁ। ସେ ଯେଡ଼େ ବଡ଼ କ୍ଷମତାଶାଳୀ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଭଗବାନଙ୍କର ନିୟନ୍ତ୍ରଣ ବାହାରେ ନୁହଁ। ଆପଣ କଂସ କଥା ଦେଖନ୍ତୁ, ଭଲ ଭାବେ ଜାଣିଛନ୍ତି। ରାବଣଙ୍କ କଥା ଦେଖନ୍ତୁ, କେତେ ଉଦ୍ଭାର୍ଯ୍ୟ, କେତେ କ୍ଷମତାଶାଳୀ, କିନ୍ତୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। Time is also having three children. Who are they? ସମୟର ବି ତିନୋଟି ସନ୍ତାନ। Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ଏଣୁ time never waits to anybody, but why are waiting time to start right thing? ସମୟ ଯେତେବେଳେ ଆପଣମାନଙ୍କୁ ଅପେକ୍ଷା କରୁନାହିଁ, ଆମେ ସମୟକୁ କାହିଁକି ଅପେକ୍ଷା କରିବା ଭଲ କାର୍ଯ୍ୟ ଆରମ୍ଭ କରିବା ପାଇଁ? ଆମେ ଆମର କର୍ତ୍ତବ୍ୟ ସମ୍ପାଦନ କରିବା। ମୋର ଏଠି କହିବାର ମୁଖ୍ୟ କାରଣ ହେଲା, ଯେହେତୁ କି ସମୟ ହେଲା ଶକ୍ତିଶାଳୀ ଜିନିଷ। ଆପଣଙ୍କର ପ୍ରକୃତ ବନ୍ଧୁ ହେଲେ ଧର୍ମପତ୍ନୀ, ସନ୍ତାନ ସନ୍ତତି ନୁହଁ, ନିଜର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏହି ପରିପ୍ରେକ୍ଷୀରେ କହିବି, 12ଟି ରାଶି ଆଗକୁ ଆସୁଛି ଆଜ୍ଞା। ଧନନ୍ତରୀ, ଆପଣମାନେ ଧାଇଁବେ ସୁନା ଦୋକାନକୁ, ଧନନ୍ତରୀ ହେଲେ ବୈଦ୍ୟ ମନ୍ଥନରୁ ଆସିଲେ ଆରୋଗ୍ୟତା ପାଇଁ। Health is wealth. ବର୍ତ୍ତମାନ ୱେଲ୍ଥଟାକୁ ଆମେ ଇମ୍ପୋର୍ଟାନ୍ସ ଦେଉଛେ, ହେଲ୍ଥକୁ ଭୁଲିଗଲେଣି। ଧନ ତରାସ, ତରାସ ମାନେ ମାଇନସ୍, ମାନେ ବିଯୋଗ। ଆପଣଙ୍କ ଯାହା ଘରେ ଟଙ୍କା ରଖିଥିବେ ତା ମାଇନସ୍ ହେଇଯିବ, ସିଏ ବ୍ୟବସାୟର ପାଣ୍ଠିକୁ ଯିବ। ଭୂତ ଆପଣମାନେ ବିଭ୍ରାନ୍ତିକର ପରିସ୍ଥିତି ଭିତରେ ପଶୁଛନ୍ତି। କହିବାର ଅର୍ଥ, ଆମର ଅକ୍ଷୟ ତୃତୀୟା ଥିଲା, ଯାହା କ୍ଷୟ ହୁଏ ନାହିଁ, ତାକୁ ଭୁଲିଗଲେ। ପଡ଼ୋଶୀ ରାଷ୍ଟ୍ରରୁ ଶିଖିଲେ ଧନ ତରାସ।
ଆପଣ ନିଶ୍ଚିତ ଭାବରେ ମୁଁ କହିବି ଯେ ପାରିବାରିକ ଶାନ୍ତି ଅଭିବୃଦ୍ଧି ପାଇଁ ଆପଣ ଘରେ ରହି ନିଶ୍ଚିତ ଭାବେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପଢ଼ନ୍ତୁ, ସ୍ୱାସ୍ଥ୍ୟଗତ ସମସ୍ୟାରୁ ମୁକ୍ତ ହେବେ। ଅଧିକ ସମ୍ପତ୍ତି ପାଇବା ପାଇଁ ବା ଅଧିକ ଉପାର୍ଜନ କରି ଆବଶ୍ୟକତା ପୂରଣ କରିବା ପାଇଁ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ସିଦ୍ଧିଲକ୍ଷ୍ମୀକୁ ଯେକୌଣସି ଗୁରୁବାର ଦିନ ସ୍ଥାପନ କରିବେ, ସିଦ୍ଧିଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ। ଧନତରାସ ପଛରେ ଗୋଡ଼େଇବା ଦରକାର ନାହିଁ, କୌଣସି ବ୍ୟବସାୟିକ ପ୍ରତିଷ୍ଠାନକୁ ଯିବାର ଦରକାର ନାହିଁ। କେବଳ ଇଏ ଆପଣଙ୍କୁ ଆକର୍ଷଣ ଆଜ୍ଞା, ଆକର୍ଷଣ। କର୍ମ କରିବେ, ଆବଶ୍ୟକତା ଭଗବାନ ପୂରଣ କରିବେ। ଆସିଲା ବେଳକୁ କିଛି ଆଣିନାହାନ୍ତି, ଗଲାବେଳକୁ ବି କିଛି ନେବେନି। ସଂସାର ଭିତରେ ଯାହା ସରି ସରି ଯାହା ସେ ସଂସାର। ଆପଣ ନିଶ୍ଚିତ ଭାବରେ ମୁଁ କହିବି ନିଜର ଗୁରୁ ଦାୟିତ୍ୱ ସମ୍ପାଦନ କରନ୍ତୁ, ରାଶି ନକ୍ଷତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମ ଦେଖନ୍ତୁ, ଯାହା କୁହାଯାଉଛି ତାକୁ ଅକ୍ଷର ଅକ୍ଷରେ ପାଳନ କରିବା ପାଇଁ ଯତ୍ନବାନ ହୁଅନ୍ତୁ। ବାରିପଟେ ପନିପରିବା ଲଗେଇଥିବେ, ସନଫ୍ଲାୱାର ତେଲ ଆଣିବେ, କିଚେନରେ ରଖିଲେ କ'ଣ ତାର ସେ ତରକାରୀ ହେଇଯିବ ଆଜ୍ଞା? ଆପଣଙ୍କୁ କରିବାକୁ ପଡ଼ିବ। କୃପା କରିକିରି ପା, ଡୁ ଆଣ୍ଡ ଗେଟ୍। ତେଣୁ ପ୍ରତ୍ୟେକ ଜିନିଷ କରିବାକୁ ପଡ଼ିବ। ଭଗବତ ଗୀତାରେ ବି କୁହାଗଲା ଯେ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ ଭାଗ୍ୟକୁ କର୍ମ କରିବାକୁ ପଡ଼ିବ। ଆପଣ ଶବ ନେବେ, ଶ୍ମଶାନରେ ରଖିଦେବେ, କ'ଣ ତାର ସେ ଦାହ ହେଇଯିବ? ପ୍ରତ୍ୟେକ ଜିନିଷ ଆପଣ କରିବାକୁ ପଡ଼ିବ। ଠିକ୍ ସେହିପରି ଆମେ ପଛେ ଆପଣ ଭାବୁଥିବେ ଆମେ ତ କରିବୁ ଭାଗ୍ୟଫଳ କାମ କାର୍ଯ୍ୟକ୍ରମ କାହିଁକି ଦେଖିବୁ? ଦେଖିବାର ଉଦ୍ଦେଶ୍ୟ, God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co-author of our destiny. ଆମେମାନେ ତାର ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ସେ ତାକୁ ସମ୍ପ୍ରସାରଣ କରିବେ। ଇଏ ନୀତିଗତ କଥା ଆଜ୍ଞା। ଯୁଦ୍ଧ ଦେଖିଲେ, ସବୁ ଜିନିଷ ଦେଖିଲେ ଆପଣଙ୍କୁ କର୍ମ କରିବାକୁ ପଡ଼ିବ। କର୍ମ ବିନା ଆପଣଙ୍କର ସ୍ଥାନ ନାହିଁ। ଏହି ପରିପ୍ରେକ୍ଷୀରେ ପ୍ରାରବ୍ଧ କର୍ମଫଳ ଜ୍ୟୋତିଷ ଶାସ୍ତ୍ରରେ ନବମରୁ ପ୍ରାରବ୍ଧ ଲଗ୍ନ ହେଲା ଆପଣଙ୍କର ବର୍ତ୍ତମାନ କ୍ରିୟମାଣ, ନବମରୁ ନବମ ପଞ୍ଚମ, ମୃତ୍ୟୁ ପରେ ଜନ୍ମ। ଆକୁ ଯଦି ଆମେ ତୁଳନାତ୍ମକ ବିଚାର କରିବା, 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 13ଟି ରାଶି ନାହିଁ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ କହିବେ ଆଜ୍ଞା, ପରିବାରକୁ ଧରିକି ଯାଉଛନ୍ତି, ଦେଖୁଛନ୍ତି ଆଜ୍ଞା ସପ୍ତ ଆଶ୍ଚର୍ଯ୍ୟ ଦେଖିଦେଲି ଆଜ୍ଞା, ଜଗନ୍ନାଥଙ୍କର 10 ଅବତାର ଦେଖିଦେଲି। କିନ୍ତୁ ଆଜ୍ଞା ମନୁଷ୍ୟ ହେଉଛି ଅଷ୍ଟମ ଆଶ୍ଚର୍ଯ୍ୟ, ଏକାଦଶ ଅବତାର। ତାପରି ବିକୃତ ଜିନିଷ ଆପଣ ଦେଖିନଥିବେ। କିନ୍ତୁ ନିଜକୁ ଦାବି କରେ ମୁଁ ଜଣେ ଶ୍ରେଷ୍ଠ ପ୍ରାଣୀ ବୋଲି, କିନ୍ତୁ ନିକୃଷ୍ଟ ପରି କାର୍ଯ୍ୟକ୍ରମ କରେ। ମନୁଷ୍ୟ ଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି। ତଥାପି ତା ଉପରେ ବିଶ୍ୱାସ ଥାପିବା ବିନା ଆମର ନାହିଁ ଅନ୍ୟ ଗତି। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ। କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ପଶ୍ଚାତାପ ଅନୁତାପ କରି ମରେ। ଏଣୁ ଆପଣ ନିଜର କର୍ମ କରନ୍ତୁ, ରାଶିଫଳ ଦେଖନ୍ତୁ, ଯେତିକି ପାରିବେ କର୍ମ କରିବେ, ଭଗବାନ ନିଶ୍ଚିତ ଭାବେ ଆପଣଙ୍କର ସହାୟକ ହେବେ। ଆମେ ଯଦି ମେଷ ରାଶିଠାରୁ ଆରମ୍ଭ କରିବା, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, ଜନ୍ମ ବେଳକୁ କେତୁ ମହାଦଶା। 2/1 ଦ୍ୱିଜା ମେଷ, ଜନ୍ମ ବେଳକୁ ଶୁକ୍ର ମହାଦଶା। 3/1 କୃତିକା ମେଷ, ଜନ୍ମ ବେଳକୁ ରବି ମହା। ଅତ୍ୟନ୍ତ ଶୁଭ। ଆ ପୂର୍ବରୁ ଭୋଗିଛନ୍ତି ଆଜ୍ଞା, ଆରମ୍ଭରୁ ନାହିଁ। ଛାତିରେ ହାତ ରଖି ଗୋଟାଏ ମନୁଷ୍ୟ କହିପାରିବ କି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସିଏ ସୁଖ ଭୋଗିଛି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଦୁଃଖ ଭୋଗିଛି? ନାଇଁ ଆଜ୍ଞା। 24 ଘଣ୍ଟାରୁ ସୃଷ୍ଟିକର୍ତ୍ତା ଯେତେବେଳେ ସୃଷ୍ଟିକି ତିଆରି କଲେ, ଆପଣମାନଙ୍କୁ ବୁଝାଇବା ପାଇଁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, ସୁଖ ଦୁଃଖ, ଦୁଃଖ ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଯେଉଁମାନଙ୍କର ମନ୍ଦ ଚାଲି ଯାଇଛି, ବର୍ତ୍ତମାନ ଭଲ ଆସିଛି। ଯେଉଁମାନଙ୍କ ରାତି ସରିଯାଇଛି, ଦିନ ଆରମ୍ଭ ହୋଇଛି। ଯେଉଁମାନଙ୍କର ଶୁକ୍ଳପକ୍ଷର ଅନ୍ତ ଘଟିଛି, ନିଶ୍ଚିତ ଭାବେ ଶୁକ୍ଳପକ୍ଷ ଉପନୀତ ହୋଇଛି। ଏଣୁ ମେଷ ରାଶି ପାଇଁ ମାଙ୍ଗଳିକ କାର୍ଯ୍ୟ କରିବେ। ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ସରକାର କେତେ ନୀତି ନିୟମ ଘୋଷଣା କରନ୍ତୁ ନା କାହିଁକି, ଆପଣଙ୍କ ପାଇଁ, ଆପଣଙ୍କର ବଜେଟ ପାଇଁ, ଏଇ ଯେଉଁ ଆକାଶ ଦରଦାମ ପାଇଁ ଆଉ ତ ବିବାହ ମାଙ୍ଗଳିକ କାର୍ଯ୍ୟରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ। ସରକାର ପ୍ରଥମେ 50 କହିଲେ, ତାପରେ 100 କହିଲେ, 200 କହିଲେ। ଆପଣଙ୍କୁ ମନେ ପକେଇଦେବି, ପ୍ରବାଦୀ ପୁରୁଷ ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଗେଷ୍ଟ କଣ୍ଟ୍ରୋଲ ଆକ୍ଟ ବୋଲି ନୂଆ ଆଇନ କରିଥିଲେ। ବର୍ତ୍ତମାନ ସୁଦ୍ଧା ତା ରଦ୍ଦ ହେଇନାହିଁ। କୌଣସି ମାଙ୍ଗଳିକ କାର୍ଯ୍ୟରେ 250ରୁ ଅଧିକ ଲୋକ ଆଟେଣ୍ଡ କରିପାରିବେ ନାହିଁ। କଲେକ୍ଟରଙ୍କ ପରମିସନ ନେବେ, କଲେକ୍ଟର ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବେ। ବର୍ତ୍ତମାନ ତାର ପୁନରୁଦ୍ଧାର ହେଇଛି। ତେଣୁ ମେଷ ରାଶି 1/1, 2/1, 3/1 ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଡିସେମ୍ବର 1ରୁ 11 ତାରିଖ, ଜାନୁଆରୀ 31ରୁ ମାର୍ଚ୍ଚ 16 ତାରିଖ ମଧ୍ୟରେ ବିଭିନ୍ନ ପଞ୍ଜିକାରେ ବିବାହ ଯୋଗ ଥିବା ଯୋଗୁଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, ଜନ୍ମବେଳକୁ ରବି ମହାଦଶା। 4/2 ରୋହିଣୀ ବୃଷ, ଜନ୍ମବେଳକୁ ଚନ୍ଦ୍ର ମହାଦଶା। 5/2 ମୃଗଶିରା ବୃଷ, ଜନ୍ମବେଳକୁ ମଙ୍ଗଳ ମହାଦଶା। ସ୍ଥିତି ଅତ୍ୟନ୍ତ ତୃଣମୂଳ ସ୍ତରରେ ଗ୍ରାସରୁଟ୍ କ୍ଷେତ୍ରରେ ସୁଦୃଢ଼, ଆର୍ଥିକ ମାନଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ନିଜର ଜନପ୍ରିୟତା, ଶୃଙ୍ଖଳତା, ସମସ୍ତଙ୍କ ସହିତ ସୁସମ୍ପର୍କ ଯୋଗୁଁ ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ। ପ୍ରାଦେଶିକ ଦଳ କିମ୍ବା ଜାତୀୟ ଦଳର କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଯେଉଁମାନେ କି ଶିକ୍ଷାନୁଷ୍ଠାନକୁ ନେଇ ପରିଚାଳିତ କରୁଛନ୍ତି, ଆଦର୍ଶ ବିଦ୍ୟାଳୟ ହିସାବରେ ପୁରସ୍କୃତ ହେବେ। ଯେଉଁମାନେ ଅର୍ଥ ଲଗାଣକାରୀ ସଂସ୍ଥାକୁ ନେଇ ନିଜ କାର୍ଯ୍ୟରତ ରହିଛନ୍ତି, ନିଶ୍ଚିତ ଭାବେ ସରକାରଙ୍କ ଠାରୁ ଆର୍ଥିକ ସବସିଡି ସାହାଯ୍ୟ ମିଳିବ, ଯାହାଫଳରେ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଇଏ ହେଲା ନକ୍ଷତ୍ର ଆଜ୍ଞା। କିନ୍ତୁ ଦ୍ୱନ୍ଦ୍ୱ ସବୁଠି ଅଛି ଆଜ୍ଞା। ଆପଣମାନେ ଦୁଇ ସ୍ୱଭାବ ରାଶି ପାଇଁ ଭୟଭୀତ କରିଦେଉଛନ୍ତି। କୋଉଠି ନାହିଁ। ହେ ଜଗନ୍ନାଥ, ତମେ ଅଛ କୋଉଠି? ଚନ୍ଦନରେ ନା ତୁଳସୀରେ, ହୃଦୟରେ ନା ମନରେ, କର୍ମରେ ନା ଭାଗ୍ୟରେ, ବିଧିରେ ନା ବିଧାନରେ? ଜଗନ୍ନାଥଙ୍କୁ ପ୍ରଶ୍ନବାଚୀ କଲେ ଦୁଇଟି ଜିନିଷ ଆଜ୍ଞା। ଆପଣ କର୍ମ କରିବେ। ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ଯେଉଁମାନେ ଆଇନଗତ ସ୍ନାତକ ଡିଗ୍ରୀ ପାଇଛନ୍ତି, ନିଶ୍ଚିତ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ବିଚାର ବିଭାଗରେ ବିଚାରପତି ଭାବେ ନିଯୁକ୍ତି ହେବେ। ଏପରିକି ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଦେହ ମନ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ମିଳିବ। କୌଣସି ମାନେ କ୍ଷମତାଶୀଳ ବ୍ୟକ୍ତି ବା କ୍ଷମତାସୀନ ବ୍ୟକ୍ତି ଆପଣଙ୍କୁ ବହୁମାତ୍ରାରେ ସାହାଯ୍ୟ କରିବେ, ଯାହାକି ଉନ୍ନତ ଭବିଷ୍ୟତ ପାଇଁ ବହୁମାତ୍ରାରେ ସହାୟକ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, ଜନ୍ମବେଳକୁ ବୃହସ୍ପତି ମହାଦଶା। 8/4 ପୁଷ୍ୟା କର୍କଟ, ଜନ୍ମବେଳକୁ ଶନି ମହାଦଶା। 9/4 ଅଶ୍ଳେଷା କର୍କଟ, ଜନ୍ମବେଳକୁ ବୁଧ ମହାଦଶା। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ନେବ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ମାନସିକ ଶାନ୍ତି ମଧ୍ୟ ଉପଲବ୍ଧି ହେବ। ପରିବାରରେ ଶାନ୍ତିର ଲହରୀ ଖେଳିବ। ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବେ, ଟ୍ରଷ୍ଟ ଜରିଆରେ ଆପଣ ଚାରିଟେବୁଲ ଟ୍ରଷ୍ଟ କରିବେ, କୌଣସି ଶିକ୍ଷାନୁଷ୍ଠାନ ମଧ୍ୟ ଆରମ୍ଭ କରିପାରିବେ। ଏହା ସହିତ ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ କୌଣସି ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ଲୋଡ଼ି ଆଜିର ଅମୃତ ବେଳା ମହେନ୍ଦ୍ର ବେଳାରେ ବ୍ୟବସାୟକୁ ମଧ୍ୟ ଆରମ୍ଭ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, ଜନ୍ମବେଳକୁ କେତୁ ମହାଦଶା। 11/5 ପୂର୍ବ ସିଂହ, ଜନ୍ମ ବେଳକୁ ଶୁକ୍ର ମହାଦଶା। 12/5 ଉତ୍ତର ଫାଲ୍ଗୁନ, ଜନ୍ମ ବେଳକୁ ରବି ମହାଦଶା। ଇଏ ହିସାବ ନିକାଶ କରିବା ପାଇଁ lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Is always a lion. ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତାମୂଳକ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ଦେହ ମନ ସୁସ୍ଥ ରହିବ। ଏପରିକି ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଇମ୍ପୋର୍ଟ କ୍ଷେତ୍ରରେ ବ୍ୟବସାୟ କରିବେ। ପୂର୍ବରୁ ଯେଉଁ ଅଂଶଧନ ବ୍ୟବସାୟ, ସେୟାର ବିଜନେସ୍ କରି ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଥିଲେ, ବର୍ତ୍ତମାନ ତାହା ପୁନର୍ଜୀବିତ ହେବ। ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ଅଧିକାଂଶ ମାତ୍ରା ଋଣ ପରିଶୋଧ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଅଗ୍ରିମ ନିର୍ବନ୍ଧ ବିବାହ ତାରିଖ ମଧ୍ୟ ଧାର୍ଯ୍ୟ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, ଜନ୍ମ ବେଳକୁ ରବି ମହାଦଶା। 13/6 ହସ୍ତା କନ୍ୟା, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 14/6 ଚିତ୍ରା, ଜନ୍ମ ବେଳକୁ ମଙ୍ଗଳ ମହାଦଶା। ଇଏ ମହାଦଶା, ଅନ୍ତର୍ଦଶା ଆପଣ ବହୁତ କଷ୍ଟ ଭୋଗିଛନ୍ତି ଆଜ୍ଞା। ବର୍ତ୍ତମାନ ସୁଖର ଦିନ ଆସିଲା କନ୍ୟା ରାଶି ପାଇଁ, କାହିଁକିନା ବୃହସ୍ପତି ଚଳନ 2 ମାସ ଆଗରୁ ଫଳ ଦିଅନ୍ତି। ବୃହସ୍ପତି ଚଳନ ହେବେ 20/11/2020 ତାରିଖ ଦିନ ମକର ରାଶିକୁ, ଆପଣଙ୍କ ପାଇଁ ପଞ୍ଚମ ବୃହସ୍ପତି ହେବେ। ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା ଆର୍ଥିକ କ୍ଷତି ସୁଖ ନିଦ୍ରା ଭଙ୍ଗ ଆଜି ପୁନରୁଦ୍ଧାର ହେବ। ନିଜର ନିଷ୍ଠା ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 15/7 ସ୍ୱାତି ତୁଳା, ଜନ୍ମ ବେଳକୁ ରାହୁ ମହାଦଶା। 16/7 ବିଶାଖା ତୁଳା, ଜନ୍ମ ବେଳକୁ ବୃହସ୍ପତି ମହା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ସ୍ଥିତି ଅତ୍ୟନ୍ତ ସୁଦୃଢ଼ ରହିବ, କ୍ଷତିର ପ୍ରଶ୍ନ ଉଠୁନାହିଁ। ଆପଣଙ୍କର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in war footing manner, 6 ମାସର କାମ 2 ମାସରେ କରିଥିବା ଯୋଗୁଁ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ନିଶ୍ଚିତ ଭାବେ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ, କ୍ଷମତାର ବଳୟ ଭିତରେ ରହିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା, 16/8 ବିଶାଖା ବିଛା, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 17/8 ଅନୁରାଧା ବିଛା, ଜନ୍ମ ବେଳକୁ ଶନି ମହାଦଶା। 18/8 ଜ୍ୟେଷ୍ଠା ବିଛା, ଜନ୍ମ ବେଳକୁ ବୁଧ ମହା। ବିଛା ପରି ପ୍ରକୃତି ରହିବ, କ୍ଷଣକୋପି କ୍ଷଣକ ପାଇଁ ରହିବେ, ସର୍ଟ ଟେମ୍ପର ସର୍ଟ ହ୍ୱାଇଲ୍। ଯଦିଓ ଆପଣଙ୍କର ଉପସ୍ଥାପନା ଶୈଳୀ, ବାକ୍ୟ ବିନିମୟ ଅନ୍ୟକୁ ଅପ୍ରୀତିକର ପରିସ୍ଥିତି ପକାଇଲେ ମଧ୍ୟ ଅତି ଚତୁରତାର ସହିତ ନିଜ କାର୍ଯ୍ୟ ହାସଲ କରିବା ପାଇଁ ତାଙ୍କ ସହିତ ସୁସମ୍ପର୍କ ରଖିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, କ୍ଷମତାର ବଳୟ ଭିତରେ ରହିବେ। ରାଜନୀତି କ୍ଷେତ୍ରରେ ନିଜର ହଟଚମଟ ଦେଖାଇ ଲୋକଙ୍କୁ ଚକିତ କରାଇଦେବେ। କୌଣସି ବ୍ୟକ୍ତିବିଶେଷଙ୍କୁ ନିଜେ ନିଜର ପ୍ରାଇଭେଟ ସେକ୍ରେଟାରୀ ଭାବରେ ନିଯୁକ୍ତି କରି ନିଜର ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରିବାର ଷଷ୍ଠ ସୂଚନା ମିଳୁଛି। ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, 19/9 ମୂଳା ନକ୍ଷତ୍ର ଧନୁରାଶି, ଜନ୍ମବେଳକୁ କେତୁ ମହାଦଶା। 20/9 ପୂର୍ବଷାଢ଼ ନକ୍ଷତ୍ର ଧନୁରାଶି, ଜନ୍ମବେଳକୁ ଶୁକ୍ର ମହାଦଶା। 21/9 ଉତ୍ତରଷାଢ଼ ନକ୍ଷତ୍ର ଧନୁରାଶି, ଜନ୍ମବେଳକୁ ରବି ମହାଦଶା। ବହୁତ କଷ୍ଟ ଭୋଗିଲା ଆଜ୍ଞା, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଧନୁ ପରି ନମ୍ରତା, ଧନୁ ପରି ସରଳତା, କିନ୍ତୁ ସେତେବେଳେ ଦୁର୍ବଳତା ଥିଲା। ବର୍ତ୍ତମାନ ସମସ୍ତଙ୍କର ଆନ୍ତରିକତାରେ ବଢ଼ିଯିବ। ଧନୁରାଶି, ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା ପୁନରୁଦ୍ଧାର ହେବ। ଅକର୍ମଣ୍ୟମାନେ କର୍ମ ନିଯୁକ୍ତି ମିଳିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠା ଲାଭ କରିବେ। ପରିବାରରେ ବା ବନ୍ଧୁବାନ୍ଧବ ରକ୍ତ ସମ୍ପର୍କମାନଙ୍କ ମଧ୍ୟରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ପିତାମାତାଙ୍କ ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, ତିନୋଟି ନକ୍ଷତ୍ର, 21/10 ଉତ୍ତରଷାଢ଼ ନକ୍ଷତ୍ର ମକର ରାଶି, ଜନ୍ମବେଳକୁ ରବି ମହାଦଶା। 22/10 ଶ୍ରବଣା ନକ୍ଷତ୍ର ମକର ରାଶି, ଜନ୍ମବେଳକୁ ଚନ୍ଦ୍ର ମହାଦଶା। 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି, ଜନ୍ମବେଳକୁ ମଙ୍ଗଳ ମହାଦଶା। ଅତ୍ୟନ୍ତ ଦ୍ରୁତ ଆଜ୍ଞା, ଆପଣଙ୍କ ଭାଷାରେ ଚତୁର, ମୁଁ ଟିକେ ସୁପରଲେଟିଭ ଡିଗ୍ରୀରେ କହିଲି। କହିବାର ଅର୍ଥ ମକର ମାନେ କେପ୍ରିକନ୍, କେପ୍ରିକନ୍ ହେଲା କୁମ୍ଭୀର, କୁମ୍ଭୀର ହେଲା ଉଭୟଚର, ଜଳସ୍ତର ଆଉ ସ୍ଥଳଚର, ଜଳରେ ରହିବେ ସ୍ଥଳରେ ରହିବେ। ଏଇ ବ୍ୟକ୍ତି ବିଶେଷ ମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। କୌଣସି ଅନୁଷ୍ଠାନରେ ମୁଖ୍ୟ ବକ୍ତା ବା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଦୀକ୍ଷିତ ଭାଷଣ ଦେବେ। ଫଳରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତାଙ୍କର ପ୍ରିୟ ପାତ୍ର ହେବେ। ଦେହ ମନ ସୁସ୍ଥ ରହିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ଭୂସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର 23/11 ଧନିଷ୍ଠା କୁମ୍ଭ ଜନ୍ମ ବେଳକୁ ମଙ୍ଗଳ ମହାଦଶା, 24/11 ଶତଭିଷା କୁମ୍ଭ ଜନ୍ମ ବେଳକୁ ରାହୁ ମହାଦଶା, 25/11 ପୂର୍ବ ଭାଦ୍ରପଦ କୁମ୍ଭ ଜନ୍ମ ବେଳକୁ ବୃହସ୍ପତି ମହାଦଶା। ଅତ୍ୟନ୍ତ ଶୁଭ ଥିଲା, ଅଛି, ରହିବ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ କୁମ୍ଭ ଆଜ୍ଞା ଆପଣ ମାଠିଆ ଦେଖିଛନ୍ତି, ତାର ଗଭୀରତା ମାପି ପାରିବେ ନାହିଁ। ଏମାନେ କମ୍ କହିବେ, ଅଧିକ ଲୁଚେଇବେ। କିନ୍ତୁ ଯେହେତୁ କି ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଏବଂ କଠୋର ଦାତା, ଶ୍ରମଦାତା, ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତୁ ନାହିଁ ଶନି। ଶନିଙ୍କ ନିଜ ଘରେ ମକର ରାଶି ଘରେ ଅବସ୍ଥାନ କରିଥିବାକୁ ଗୁରୁ ସୌରୀ ଯୋଗ ଫଳରେ ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେଖା ନେବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସମାଜରେ ଏବଂ ପରିବାରରେ ସହଯୋଗ, ସହାନୁଭୂତି, ଆନ୍ତରିକତା, ମମତା ସହିତ ନିଜର ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେ ଦେଇ କାର୍ଯ୍ୟକାରୀ କରିବେ। ଆପଣଙ୍କର ଏକ ଦଫା କାର୍ଯ୍ୟକ୍ରମ ହେଲା, life will not give warranty or guarantee, it will give only opportunity and possibility. So ଆପଣ ଏ ରିଆଲିଟି ଉପରେ ବିଶ୍ୱାସ କରି ନିଜର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ଗୃହ ପ୍ରବେଶ କରିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଯିବା ଶେଷ ରାଶି ଆଜ୍ଞା, ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଅତ୍ୟନ୍ତ ଶୁଭ, ଯେଉଁ ନକ୍ଷତ୍ର ହଉନା କାହିଁକି, ଯେହେତୁ କି ବୃହସ୍ପତି ଧନକାରକ, କର୍ମକାରକ ହେଲେ ଶନି, ଉଭୟ ଏକତ୍ରିତ ଗୁରୁ ସୌରୀ ଯୋଗ ସୃଷ୍ଟି ହୋଇଛନ୍ତି। ଏଣୁ ନିଜର ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କୁ ଚକିତ କରିଦେବେ ଏବଂ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। You became the centralizing point of others. ଅର୍ଥ ସମର୍ଥର କାରଣ ହେବ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ପରିବହନ, ଅଂଶଧନ ବ୍ୟବସାୟ କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରି ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ବିବାହ ପରେ ଯେଉଁ ଆମୋଦ ପ୍ରମୋଦ ସରିଲା ପରେ ଯେଉଁ ଆଶା ଆକାଂକ୍ଷା ରଖିଛନ୍ତି, ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ଜନନୀ ହେବାର ମଧ୍ୟ ସୂଚନା ମିଳିବ। ବ୍ୟତିବ୍ୟସ୍ତ ହେବେ ନାହିଁ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରି ପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ। ବିଦାୟ ନେବି ଗୋଟିଏ ସର୍ତ୍ତରେ, ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମ କେ ନ୍ୟୁଜ୍ ଟିଭି ଜରିଆରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।